ନମସ୍କାର, ଭବାନୀ ଖୁସି ଚ୍ୟାନେଲକୁ ସ୍ୱାଗତ। ଆଜିର ପ୍ରୋଗ୍ରାମ ହେଉଛି, ଆଜି ଆମ ସେ ଯୋଉ ଭାଣିଜୀ ହେଇଥିଲା ତାର ହେଉଛି ଆଜି 5 ଦିନ ପନ୍ଚୁଆତି। ଆମେ ଖୁସି ମୁଁ 2 ଜଣ ବାହାରୁଛୁ, ଏଇଖା ଯିବୁ କଟକ ତାଙ୍କ ଘରକୁ। ଭଲ ଭଲ ଜିନିଷ ଟିକେ ନେଇ, ପରିବା ପତ୍ର ନେଇ ଯିବୁ। ଆଉ ସେଠି ପହଞ୍ଚିଲା ପରେ ପୁଣି ଯାହା ଭିଡ଼ିଓ ହବ ସେ ଦେଖାଯିବ। ଆଉ ଜୟ ଜଗନ୍ନାଥ। ଆଜି ଆମ ଭଉଣୀ ଘର ଯୋଉ ପନ୍ଚୁଆତି, ତା ପାଇଁ ଯୋଉ ପରିବା କିଣା ହେଉଛି ମାର୍କେଟରୁ, ଖୁସି କିଣୁଛି ପରିବା।
ଆଜ୍ଞା ବାପା, 500 ଟଙ୍କା ଦେଲେ ବା।
ଗାଜର 2 କିଲୋ।
ନା।
ତପନ ଦା, ଓ ତପନ ଦା, ତପନ ଦା।
ଆଉ ଦେଇନାହାନ୍ତି, ଆମେ ପଳେଇ ଆଇଲୁ।
ଶୁଣ ଶୁଣ, କାମ ଅଛି।
ଠିକ ନାହିଁ, ଗାଜର 2 କିଲୋ।
ହଁ, ପଳେଇ ଆଇଲୁଣି, ଅଛି ତାଙ୍କ ପାଖରେ କଣ ଆଉ। ହଉ।
ଆଳୁ, ପିଆଜ, ରସୁଣ ଗଲା, ଗାଜର ଗଲା।
ହଉ ବାପା, ବାପା କହିଲେ ପଇସା ନେଇନା ପଳେଇଲେ ନା।
ଆମେ ବର୍ତ୍ତମାନ ସବୁ ନେଇକି ଯାଉଛୁ କଟକ ଯିବୁ, ପରିବା ପତ୍ର ନେଇକିରି ପୁଣି କଟକରେ ପହଞ୍ଚିଲେ ଭିଡ଼ିଓ ହବ। ଆଉ
ଗୋଟେ ସଜନା ଛୁଇଁ। ବର୍ତ୍ତମାନ ଆମେ ଗାଡ଼ି ଆମେ ସବୁ ପରିବା ହେରିକା କିଣି ସାରି ବାହାରିଲୁ କଟକ। ଏ ଦେଖନ୍ତୁ ବାଟରେ, ଏଇ ବାଟରେ ଗାଡ଼ି ଦେଖନ୍ତୁ।
ଯାଉଛୁ ବର୍ତ୍ତମାନ ଆମେ ଦୁରିଆ ପାଖାପାଖି
ଦୁହୁରିଆ ପାଖାପାଖି ହେଇଗଲୁଣୁ, ପହଞ୍ଚି ସାରିଲେ ଦେଖେଇବୁ ଆଉ କଣ।
ଆଜି ପୁରା କାଉଁଳିଆ ପାଗଟା ଯାଉଛୁ
ପାଗଟା ବି ଆଜି ଭଲ ହେଇଛି, ଖରା ନାହିଁ, ଭଲ ଲାଗିବ ଯିବା ପାଇଁ। ଗରମ ଯୋଉ ରେଟରେ ହେଲାଣି।
ଆଗରେ ପୁରା ଲୋଡ, ବଇଛି ପୁରା ହଇରାଣ।
ହଁ, ଆଗରେ କେତେ ଜିନିଷ ଚଲେଇବାକୁ ବହୁତ ଅସୁବିଧା ହଉଛି। ଚାଲ, ଆଉ କଣ ବାଟରେ ନବୁ ଦେଖେଇବି, ପହଞ୍ଚି।
କଟକ ଯିବା ବାଟରେ ଥମ୍ସଅପ୍ ଟିକେ ପିଆ ହଉଛି। ଖୁସି ଟିକେ ଗୋଟେ ପାଣି ପିଇବ, ଗୋଟେ ଥମ୍ସଅପ୍ ପିଇବି, ଆଉ ଗୋଟେ ଏଠି ଇଏ ହବ ଗୋଟେ ତରଭୁଜ ଆମେ ନବୁ, ନେଇକି ଯିବୁ। ଯୋଉ ଖରା ହଉଛି, ଗୋଟେ ଥଣ୍ଡା ଫଣ୍ଡା ନ ପିଇଲେ କଣ ଯାଇ ହବ?
ସକାଳଟା ଭଲ ଇଏ ଥିଲା।
ସକାଳେ ଭାରି ମେଘୁଆ ପାଗ ହେଇଥିଲା, ଖୁସି ପୁରା ଖୁସି ହେଇଗଲା, କହିଲା ଆଜି ମେଘୁଆ ପାଗ। ବର୍ତ୍ତମାନ ଥଣ୍ଡା ଗୋଟେ କୋଲ୍ଡ ଡ୍ରିଙ୍କସ୍ ଗୋଟେ ଆଇଲା, ପିଆ ହବ। ମୋର ହଉଛି ଥମ୍ସଅପ୍, ତାର ହଉଛି ଖାଲି ପାଣି। ପିଇ ସାରିକି ଯିବୁ, ଆଉ ଅଳ୍ପ ବାଟ ରହିଲା। ଆଉ ଆମେ ଆସି ବର୍ତ୍ତମାନ କଟକ ମହାନଦୀ ପୋଲ, ଆଉ 10 ମିନିଟରେ ପହଞ୍ଚିବୁ ଆମ ଭଉଣୀ ଘରେ। ବର୍ତ୍ତମାନ ମହାନଦୀ ପୋଲ ଦେଇକି ଆମେ ଯାଉଛୁ। ବହୁତ ଖରା ହଉଛି ତ ସେମିତି ଆମେ ଯାଉଛୁ। ଆଉ ବାଟରେ ଟିକେ ରହିଲୁ, ଟିକେ ପାଣି ପିଇଲୁ, ଥଣ୍ଡା ଟିକେ ପିଇଲୁ, ତାପରେ ଯାଉଛୁ। ଆଉ 10-15 ମିନିଟ୍ ଭଉଣୀ ଘରେ ପହଞ୍ଚିଗଲେ ସେଠି ମୁହଁ ହାତ ଧୋଇ।
ସକାଳେ ଭଲ ପାଗ କରିଥିଲା। ସକାଳେ ଭଲ ପାଗ ଥିଲା, ମୁଁ କହିଲି ଯାଅ କଟକରେ ଭଲ ଭଲ ପହଞ୍ଚିବ। ଏତେ ଗରମ, ଏତେ ଖରା।
ବର୍ତ୍ତମାନ ଯାଉଛୁ, ଆଉ ରହିଲା 10 ମିନିଟ୍, ଭଉଣୀ ଘରେ ପହଞ୍ଚିବୁ।
ପହଞ୍ଚି
ଆଜି ତାର ପନ୍ଚୁଆତି ଭାର ତାକୁ ଦେଇ ଦେଇ ସବୁ ଲୋଡ ହେଇଛି ଗାଡ଼ିରେ, ହେଇ ତାକୁ ଦେଇ ଦେଇକିରି ଆମେ 2ଟା ଖଣ୍ଡେ ବାହାରିକି ଆସିବୁ। ଟିକେ ମାଉସୀ ଘର ଜଗତପୁର, ଆମ ଗଲା ଯୋଉ ଜଗତପୁର ପଛରେ ସେଠି ମୋ ମାଉସୀ ଘର। ଏଠି ଖୁସିରେ ମୁଁ ଟିକେ ଯିବୁ ଯଦି ହେଲା ବୁଲିବାକୁ, ବୁଲିକି ଖାଇ ପିଇକି ବାହାରିବୁ 4ଟା 5ଟା ବେଳକୁ, ଘରେ ଯାଇ ପହଞ୍ଚିଲା 7ଟା ବାଜିଥିବ। ଆଉ ପୁଣି ପହଞ୍ଚିଲା ପରେ ଭଉଣୀ ଘରେ ଆପଣଙ୍କୁ ଦେଖେଇବି। ଆଉ
ଆମେ ଆସି ପହଞ୍ଚିଗଲୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ନଣନ୍ଦଙ୍କ ଘରେ।
ଏଇ ଆମ ଘର, ଭଉଣୀ ଘର।
ଯାଉଛୁ, ଯିବୁ ଉପରକୁ।
ବର୍ତ୍ତମାନ ପହଞ୍ଚିଲୁ, ଯାଉଛୁ ଉପରକୁ। ସେ ସବୁ ଆକୁ ବୋହିକି ନବୁ ଦୋମାଲା ତିନି ମାଲା ଉପରକୁ। ଯୋଉ ଖରା, ଯୋଉ ଗରମ, ଭଗବାନ। ଆଉ କଣ କୁହ ଖୁସି?
ନା, କଣ କରିବି, ଉପରେ ଯାଇ ପହଞ୍ଚି କଥା ହବା।
ହଉ, ଆଇଲା ଆଇଲା ଆମ ବାଇଆଣୀ ଆଇଲା ତା ମା ସାଙ୍ଗରେ। ବାଇଆଣୀ
ସମସ୍ତେ ଗୋଟେ ନା ଆଉ କିଛି ନାହିଁ।
ଆଇଲା, ଇଏ ଛୁଆ ବାଇଆଣୀ, ସେ ବଡ ବାଇଆଣୀ।
ବଡ ଫୋନ କରିଥିଲା, ଭାତ
ଇଏ ତାର ଏଠି କଣ ପିଇଗଲାଣି ଦହି ଗୁଡା ସବୁ।
ଫୋନ ଦେଲେ।
ମୋ ଥରେ ଦେଇଗଲା, ଆଉ ଥରେ ପିଇବ ପଚାରି ସେ ପିଇସାରିଲାଣି ତାର।
ଏବେ ତ ଦେଖିଲି ମାମୁଁ ବଡ ମାମୁଁ
ଏଇ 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 ଦେଖ ଦେଖ, ଆମ ଗେଲୁକୁ ଦେଖ।
ବଡ ମାମୁଁ, ବଡ ମାମୁଁ ଆଇଲାଣି, ବଡ ମାମୁଁ।
ଆଇ ତୋ କାମ ସବୁ ଆଇ କରୁଛି ତ, ବାଡେଇବୁ ଧରି ତାକୁ।
ନା। କହିଲି ଆଇକି ବାଡିଆ।
ବାପା।
ମା ତ ଟିକେ ବସିବୁ କରିଦେଲେ ମତେ ଡର ମାଡୁଛି କାନ୍ଧରେ ପକେଇବାକୁ, ମତେ ଗାଳି ଦେଇଥିଲି।
ମୁଁ କାଢି
ଗାଳି
କଣ କରିବ ତାକୁ?
ମା ଦିଏ, ମୁଁ ଗାଳି।
କାନ୍ଧରେ ପକେଇ ଯୋଉ ବାଡ଼ାନ୍ତିନି, ମତେ ଡର ମାଡୁଛି, ଏମିତି ଏମିତି ଡର ମାଡୁଛି। ମୁଁ କେତେ ଗଛରେ ଥରେ ଖୁଆଇଥିଲି।
ତା ଖାଇବାକୁ ଖାଇସାରିବ ମାନେ ତା କାନ୍ଧରେ ପକେଇ ବାଡେଇ ଗୋଟେ ପିଠିକି ବାଡେଇଲେ ତାର ହଜମ ହେଇଯିବ।
ମତେ ଡର ମାଡୁଛି। ଏ ମା ଟା କେମିତି ଧରିଲେ ମତେ ଏମିତି ଏମିତି ଡର ମାଡୁଛି।
ମୋ ଭଉଣୀ ଘରେ ପହଞ୍ଚିଲା ପରେ ମା ସେଠି ରୋଷେଇ କରୁଛି, ଆଉ ଖୁସି ତାର ସେ ପରିବା ସାଇଜ କରି ରଖୁଛି। ପରିବା ଯୋଉଗୁଡ଼ା ସବୁ ଆଇଥିଲା ସେଗୁଡ଼ା ସବୁ ଖୁସି ବାହାର କରିକି ସାଇଜ କରି ରଖୁଛି। ଏଠି ମା ରୋଷେଇ କରୁଛି, ଆଉ ଆମର ସେ ଭଉଣୀଙ୍କ ଶାଶୁ ସେଠି ରୋଷେଇ କରୁଛନ୍ତି। ମା କ'ଣ ପରିବା ପତ୍ର କାଟିବ ବୋଧେ। ସବୁ ଜରିରେ ପୁରେଇ ସାଇଜ କରି ରଖିଦେ। ଜରି ନାହିଁ ନା କ'ଣ? ଜରି ନାହିଁ, ଯାହା ଅଛି ଜରି ଯେତିକି ପୁରେଇଦେ, ଆଉ ନହେଲେ ସେମିତି ଥୋଇଦବ। ଆଉ ମୋ ମା ଆଜି ଏଠି ଆସିକି ରହିଲାଣି କେତେ ଦିନ ହବ ନା 10 7 ଦିନ ଖଣ୍ଡେ ହେଇଯିବ। ଯିବ ଆଉ 2-4 ଦିନ ପରେ ଘରକୁ, ପୁଣି ଆସିବ ଏକୋଇଶିଆକୁ। ଏମିତି ସବୁ ଚାଲିଛି। ଆଉ ମୋ ଭଉଣୀ ଘର ଦେଖିଦିଅନ୍ତୁ ଟିକେ। ଏଇଟା ତା ଝରକା, ସେପଟେ ସବୁ ଘର ଅଛି। ଏଇଟା ସବୁ ତା ଛାତ। ଏଠି ତାର ଏଇ ଫ୍ୟାନ୍ ଥୁଆ ହେଇଛି, ଝରକା ଅଛି। ସେଇଟା ତା ଡାଇନିଂ, ରୋଷେଇ ହଉଛି, ମା କରୁଛନ୍ତି। ଗୋଟେ ବଡ଼ ତରଭୁଜ ଆଣିଥିଲି ମୁଁ ଆଜି। ମୋ ଝିଅର ଗୋଟେ ଡ୍ରେସ୍ କିଣା ହଉଛି, ତା ବୋଉ କିଣୁଛି ତା ପାଇଁ ଗୋଟେ ଡ୍ରେସ୍ ଏଇ ବାଟରୁ ମୋ ଝିଅ ପାଇଁ। ସେ ବବି ପ୍ରିଣ୍ଟ ଡ୍ରେସ୍ ଯୋଉ ଅଛି ସେଇଆକୁ ସେ କିଣୁଛି। ଗୋଟେ ଝିଅର ଗୋଟେ ଭଲ ଡ୍ରେସ୍ ଏଇ ବବି ପ୍ରିଣ୍ଟର। କେତେ କହୁଛନ୍ତି? ଆଁ ଆଣ ଦେଖିବା ଏଠିକି ଆଣେ। ଏଇ ଡ୍ରେସଟା ଆମେ ଦେଖିଲୁ ତା ପାଇଁ ନେବା ପାଇଁ, ଦେଖାଯାଉ ତାକୁ ହବ କି ନାହିଁ, ତା ବୋଉ କହିବ, ମୁଁ ଆଉ ଜାଣିନି।
ହଁ, ତାକୁ ହବ।
ହବ? ହଁ, ନା ହବନି, ଦେଖ ଠିକ ସେ।
ହୁଁ। ହଁ, ତାକୁ ହବ ବା, ହବନି କଣ? କେଡେ ବଡଟା କି?
ହଁ।
କେଡେ ବଡଟା କି ସିଏ?
ହଁ, ଏଇଟା ହେଇଯିବ ତାକୁ।
ଗୋଟେ ନେଇକି।
ସାନ ଝିଅର ବଡ଼ ଝିଅର ଦୁଇଟା ନେଲୁ ଆମେ ଡ୍ରେସ୍, ଗୋଟେ ଗେଞ୍ଜି ନେଇକି ବର୍ତ୍ତମାନ ବାହାରିଲୁ ଆଉ।